ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to a new vlog. ଆଉ କାଲି ଗୁନୁ ର ଜନ୍ମଦିନ, ତ ଡେକୋରେସନ୍ ଚାଲିଛି। ଏଠି ଆମ ମାଙ୍କ ତତ୍ତ୍ୱାବଧାନରେ ହଉଛି ବେଲୁନ ଡେକୋରେସନ।
Deep colour, deep colour.
ହଁ, ମା କଲର ଚୁଜ୍ କରିଛନ୍ତି ବା। ଏଇଟା ବଢିଆ ଦେଖାଯାଉଛି, ଭଲ ଦେଖାଯାଉଛି। ଆଉ ଆମର ଇଏ ହେଲେ ମାଷ୍ଟର ସେଫ୍, ବାପା ହେଲେ ରୋଷେଇଆ।
କାହା କହୁଛୁ ବାପା ରୋଷେଇଆ?
ମାଙ୍କ ବାଜିଲା। ମାମା, କାଲି କାହା ବାର୍ଥଡେ ଲୋ? କଣ କହିବା? ହ୍ୟାପି ବାର୍ଥଡେ କହିବା। ଆଚ୍ଛା, ହଁ, ଆମର ଧୁଆ ବାପା। ଆଉ ଇଏ ଆମର ଯୋଉ କଣ ସେତୁ ବାନ୍ଧିଥିଲେ, କୋଉ ସେନା? ବାନର ସେନା। ଏ ବାନର ସେନାଙ୍କ ଦ୍ୱାରା ସେତୁ ବନ୍ଧା ହଉଛି। ତମେ ବେଲୁନ କରିଛ? କଣ କହୁଥିଲ ମା? ସେଲୋ ଟେପ୍ ନାଇଁ। କୁହ, କହିଦିଅ, ଆଜି ମୋର
ହାପି ବାର୍ଥଡେ।
ଆସିବ ସମସ୍ତେ, ଆମର ଭୋଜି ହବ, ଖାଇବା।
ଖାଇବା।
ମୋ ପାଇଁ ଗିଫ୍ଟ ଆଣିବ କହିଦେ।
ପାଇଁ ଗିଫ୍ଟ ଆଣିବ।
ହଉ, ସମସ୍ତେ ଆସିବ, ମୋ ଝିଅ ଜନ୍ମଦିନ। ମାମା, ମାମା ତୋ ପାଇଁ କି କେକ୍ କରିଛି ଲୋ? କଣ କେକ୍ ବନେଇଛି?
Cake happy birthday.
ହଁ, କେକ୍ ହାପି ବାର୍ଥଡେ ଯେ, ଆମ କେକ୍ ରେ କଣ ଅଛି?
କେକ୍ ଫୁଲ।
ଫୁଲ ଅଛି, ଟ୍ରେନ୍ ଅଛି ପରା ମାମା?
ଟ୍ରେନ୍ ଅଛି।
ହଁ, ମୋ ମାମାର ଟ୍ରେନ୍ କେକ୍ ହେଇଛି, ମୁଁ ଦେଖାଉଛି ଚାଲ। କୋଉ ଘରେ ଅଛି? ଏ ଘରେ ନାହିଁ, ଏ ଘରେ ଟ୍ରେନ୍ ଅଛି। କେକ୍ କୋଉଠି ଅଛି? କେକ୍ ଫ୍ରିଜରେ ଅଛି। ଆସ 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 ଆସ, ଫ୍ରିଜରେ ଅଛି କେକ୍। ଧୀରେ ଧୀରେ। ହଁ, ଖୋଲ।
ଆସ୍ତେ।
ହଁ, ଦେଖେ ଦେଖେ, ଖୋଲ, ପୁରା ଖୋଲ। ଏଠି ରହିଲା ମୋ ମାମାର କେକ୍। ଏଇଟା ଟ୍ରେନ୍ର ଟ୍ରାକ୍, ଏଇପଟେ ଟ୍ରେନ୍ ଚାଲୁଛି ନା ମାମା? ସନ୍ଧ୍ୟାବେଳେ ଯେତେବେଳେ ଆମେ କେକ୍ କାଟିବା, ଆମେ ଦେଖେଇବା ନା।
ମାମା, ଏମିତି ବାହାରି ଯାଉ।
ସେଇ ବାଟେ ଟ୍ରେନ୍ ବାହାରୁଛି ନା। ହଉ, ବ୍ୟୁଟିଫୁଲ ହେଇଛି ଭାଇଆ। Thank you କୁହ ମତେ।
Thank you.
Welcome ଧନୁ। ମୋଟୁ ପତଲୁ ଅଛନ୍ତି ନା? ମୋ ମାମା ଟିକେ ମୋଟୁ ପତଲୁ କାର୍ଟୁନ ଦେଖେ, ସେ ଲାଗି ତା ଲାଗି ମୋଟୁ ପତଲୁ ଆଇଛନ୍ତି, ପୁରା ଟିମ୍ ହଁ ନା?
ମାମା ସାମ।
ଘସିଟା ଲାଲ ହେଇ ଘସିଟା ଲାଲ।
ମାମା।
ମୋଟୁ।
କଣ?
ଏ ଇନ୍ସପେକ୍ଟର ଚିଙ୍ଗମ।
ପେଟ ଚିକମ। ଆରେ କଣ ଚିକମ?
ଆଉ ଆଚ, ବନ୍ଦ ବନ୍ଦ କରିଦିଅ, କେକ୍ ମେଲ୍ଟ କରିଯିବ। ବନ୍ଦ କରିଦିଅ। ହଁ, ବନ୍ଦ କରିଦିଅ। କଣ କହିବେ ଆଜ୍ଞା?
ମାମା, କଣ କହିବ କି ଟିକେ?
କଣ ସିଏ କହିସାରିଛି ତାର ଯାହା କହିବା କଥା।
ସେଟା ହେଲା
କଣ ହେଲା?
ବାପା ହେବାର କର୍ତ୍ତବ୍ୟ ନିଭାଉଛି।
ଏଇଠି ଆମର ଆଉ ଆମର ଆଇଟମ୍ କିସ କୁହ।
ଆଇଟମ୍ ସାହି ପନିର, ବଟର ପନିର, ପାଲକ ପନିର।
ଏ ଆ କୁହ, ଭଲସେ କୁହ।
ମାମା, ମାମା, ମାମା।
ମାମା, ନଷ୍ଟ କରନି। ଆଉ ଆଇଟମ୍ କିସ କୁହ କୁହ।
ପୋଟଳ, ମଲେଇ ପୋଟଳ। ଆଉ ପୁରୀ। ଡାଲମା। ବୁଟ ଯାଇ ଡାଲମା। ମାମା, ମାମା, ଏଇ 5-6 ପିସ୍ ନଷ୍ଟ କଲାଣି।
ମାମା, ବଦମାସି ହୁଅନି।
ଗୋଟେ ଗୋଟେ ନିଅ, ଖାଅ ତମେ ନିଅ। ଆଉ ପନିର, ମଟର ପନିର। ଆଉ ପଟାଟା ସସ୍ପେନ୍ସ। ସେଟା ଖାଇଲେ ମାନେ ଜାଣିବେ ଆପଣ।
ଆଉ?
ଆଉ କଣ ଅଛି?
ପାଏସ, ପାମ୍ପଡ଼, ମିଠା।
ହଁ, ପାଏସ, ପାମ୍ପଡ଼, ମିଠା, ଏଟା କମନ ଜିନିଷ ଜାଣିଥିବେ ଆଉ।
ନା।
ମାମା, ଶୁଣ, କ କ କ କ କ।
ହଉ, ଆମେ ଏବେ ଯିବା ବଡ଼ ପୂଜାରୀଙ୍କ ପାଖକୁ। ବାପା, ଏଇଟା କୋଉ ଆଇଟମ୍?
ପୋଟଳ ପରା, ପୋଟଳ କଣ ଏଟା ଆମର?
କୁର୍ମା ବାପା।
ପୋଟଳ କୁର୍ମା, ପୋଟଳ।
ପୋଟଳ କୁର୍ମା।
ଏଟା ପୋଟଳ କୁର୍ମା। ଏଟା ହେଲା ପାସ୍ ହେଲା, ତାପରେ ପନିର ହବ।
କେତେ ଜଣଙ୍କ ଆୟୋଜନ ବାପା?
ଏ 60 65 ହଉଛି ଆଉ।
ବାପା ଆମର 2 ବର୍ଷ ହେଲା ନାତୁଣୀ ଜନ୍ମଦିନର ରୋଷେଇଆ ହଉଛନ୍ତି।
ଗଲା ବର୍ଷ ବେଶୀ ହେଇଥିଲା, 120।
ହଁ, ଗଲା ବର୍ଷ ବେଶୀ ହେଇଥିଲା। ଆଉ ଏଇଟା ତ ଆମର ଡେକୋରେସନ୍ ହେଇଛି କାଲି ରାତିର। ସବୁ ନନ୍ଦୁ, ଜସ୍ମିନ ଆସିକି ସବୁ ଡେକୋରେସନ୍ କରିକି ଯାଇଛନ୍ତି। ଯେତିକି ମାନେ ହେଇପାରିବ ମୁଁ ସେତିକି ସର୍ଟ ସର୍ଟ ଭିଡ଼ିଓ ଦେମି, ପୁରା ଫୁଲ୍ ବ୍ଲଗ୍ ହେଇପାରିବନି, କାମ ବି ଅଛି ମୋର। ଆଜି ପୂଜା ବଢ଼ିବ।
ବାର୍ଥଡେ ଆଜି, ବାର୍ଥଡେ ବାର୍ଥଡେ ବା।
ଗିଫ୍ଟ ଦିଅ।
ଗିଫ୍ଟ ନବ? କଣ ନବ? ଗିଫ୍ଟ ନବ କି? କଣ କଣ ନବ? କଣ ଗିଫ୍ଟ ନବ? ସାଇକେଲ। ସାଇକେଲ ଆସିବ କି ଚଲେଇବ? ହଉ, ଆମେ ଗାଦୁ କରି ପକେଇବା, ଭଲ ଲାଗୁନି ହେଲା। ଆରାମସେ କର, ଆରାମସେ ଟାଇମ୍ ହବ, ଆରାମସେ ସରିବ।
ସବୁ ହବ, ସବୁ ହବ। ଆମର ବେଡସିଟ୍କୁ ତମ୍ବୁ କରାହେଇଛି, ଖରା ହଉଛି। ମୋ ଗଛ ସବୁ ସେଠି ଥିଲା ଯେ ରୋଷେଇ ହଉଛି। ଗଛ ସବୁ ସିଢ଼ି ପାହାଚରେ ଶୋଭା ପାଉଛନ୍ତି ଏଠି। ଆମ୍ବୁଲ ରାଇ।
ହଁ, ଆମ୍ବୁଲ ରାଇ କରିବା ପାଇଁ ଆପଣମାନେ ମାର୍କେଟରେ କୁଆଁରୀ ଆମ୍ବୁଲ ମିଳୁଥିବ।
କୁଆଁରୀ ଆମ୍ବୁଲ କଣ?
ତ କୁଆଁରୀ ଆମ୍ବୁଲ ଅଛି ମାନେ କୁଆଁରୀ କୁଆଁରୀ ଆମ୍ବୁଲ ମାନେ ଯୋଉଟା ଟାକରା ଟିକେ ହେଇନଥିବ, ପ୍ଲସ୍ ମାଂସଟା ଟିକେ ଅଧିକା ଥିବ।
ମାନେ fresh ଯୋଉଟା, ଏଇ ବର୍ଷର। ଟାଙ୍କୁ ନଥିବ।
ଆଉ ଯୋଉଟା ଯୋଉ ହାର୍ଡ ହେଇଯାଉଛି ସେଟା ବି ହବ, କିନ୍ତୁ ଏତେ ବେଟର ରେଜଲ୍ଟ ହବନି। ତ କୁଆଁରୀ ଆମ୍ବୁଲ ଆପଣ କଲେକ୍ଟ କରିପାରିବେ।
ତାପରେ ତାକୁ ଧୁଆ ହବ ଭଲସେ।
ତାକୁ ମୁଁ ଏବେ ଅଧା କେଜି ଓଜନର ନେଇଛି।
ଆମ୍ବୁଲ।
ଆମ୍ବୁଲ ନେଇଛି। ତାକୁ ଏଥିପାଇଁ ଆଣି ସାରିଲା ପରେ ପ୍ରଥମେ ଆଣି ସାରିଲା ପରେ ତାକୁ ପ୍ରଥମେ ତାକୁ ଭଲ କରି ଧୋଇବେ। ଧୋଇବାର ମେନ୍ ରିଜନ୍ ହେଲା କି ଏଥିରେ ଯୋଉ ଲୁଣ ଅଂଶଟା ଅଛି ସେଟା ବାହାରିଯିବ, ପ୍ଲସ୍ ଆମର ଯୋଉ ଆମ୍ବୁଲ ତିଆରି କଲାବେଳେ ସେଥିରେ ବାଲି ଫାଲି ଯୋଉ ଅଂଶଟା ଥାଏ ସେ ଜିନିଷଟା ବି ବାହାରିଯିବ। ବେଶୀ
ତା ଖଟାଟା ଯଦି ବାହାରିଯିବ?
ଖଟା ଟିକେ ବାହାରିଲେ ଚଳିବ, କାହିଁକିନା ଆମ୍ବୁଲଟା ଏମିତି ବି ନର୍ମାଲି ବହୁତ ଖଟା, ଆଉ ତା ପାଇଁ ଚିନି ଦେବା ପାଇଁ ପଡ଼ିବ। ତ ନର୍ମାଲି କିଛି ଖଟା ବାହାରିଗଲେ ବି ଚଳିବ, ତା ଅର୍ଥ ନୁହେଁ ହଁ, ଦଳିକି ତାକୁ ଡ୍ରେନ୍ କରିବାର କିଛି ଆବଶ୍ୟକ ନାହିଁ।
ମାନେ ତା ଅପରିଷ୍କାରଟା ଧୋଇଦବା। ହଉ, ପାଣି ବନ୍ଦ କରିଦିଅ।
ଆପଣଙ୍କୁ ଦେଖେଇବି ବାଲି ଆଉ ଲୁଣଟା କୋଉଠି କେତେ ଅଂଶ ଅଛି, ଆପଣ ବି ଦେଖିପାରିବେ।
ପୁରା ପ୍ରାକ୍ଟିକାଲ।
ଦେଖନ୍ତୁ, ନର୍ମାଲି ଆମ୍ବୁଲଟା କଲାବେଳେ କି ଘରେ ଶୁକାନ୍ତିନି, ତାକୁ ଛାତରେ ବା ଇଏରେ ଶୁକାନ୍ତି।
ଏତିକି ଅଳିଆ ତା ଭିତରେ ଥିଲା।
ଦେଖନ୍ତୁ, ଏଇ ଅଳିଆ ଅର୍ଥ ଆମ୍ବୁଲର କିଛି ଅଂଶ ଅଛି ଆଉ ବାଲି ଅଛି, ଆଉ ବାଲି ଆଉ ଲୁଣ ଯୋଉଟା କି ବାହାରିବାଟା ନିହାତି ଆବଶ୍ୟକ। ନଖ ଉଷୁମ ପାଣି ଅଳ୍ପ।
ହାଲକା ଗରମ ପାଣି।
ହାଲକା ଗରମ ପାଣି ଦବା।
ମାନେ ଆମ୍ବୁଲଟା ବତରିବ ନା କଣ?
ଦେଇକି କିଛି ସମୟ ପାଇଁ ଛାଡ଼ିଦବା।
ରଖିଦବା କିଛି ସମୟ, ହଁ।
କିଛି ସମୟ ପାଇଁ ରଖିଦବା। ହଁ, ତାପର ସେଥିରେ ଯୋଉ ଜିନିଷ ପଡ଼ିବ, ଏଟାକୁ ଆମେ ଆଗରୁ ଧୋଇ ଦେଇଛୁ, ସଫା କରିଦେଇଛୁ। ଆପଣ ଅଧା କେଜି ଆମ୍ବୁଲ ପାଇଁ 10-12ଟା କଞ୍ଚା ଲଙ୍କା ଆଉ ଗୋଟେ ବିଡ଼ା ପୁଦିନା ପତ୍ର ଆଉ 2 ବିଡ଼ା ଆମର ଧଣିଆ ପତ୍ର ନେବେ।
ଧଣିଆ।
ଧଣିଆ ପତ୍ର ନେଇ ତାକୁ ଭଲ କି ପେଷ୍ଟ କରିଦେବେ।
ତାକୁ grinding ହବ। ଏଟା କେତେ ଅଦା?
100, ଆପଣ ଆମର 500 ଗ୍ରାମ।
ଆମ୍ବ ଅଦା 100?
ନା।
ଆଉ?
500 ଗ୍ରାମ ଆମ୍ବୁଲରେ ଏଟା ଆମ୍ବ ଅଦା 100, 120 ଗ୍ରାମ ଦେଇପାରିବେ। ଭଲ କରି ଛଡ଼େଇକି ଧୋଇଦେବେ।
ସେ ବି ଗ୍ରାଇଣ୍ଡିଙ୍ଗ ହବ ନା?
ତାକୁ ବି ପେଷ୍ଟ କରାହବ।
ଅଦା ପରେ ଏଟା?
ଏଟା ସୋରିଷ, 70-80 ଗ୍ରାମ ଖଣ୍ଡେ ସୋରିଷ ଲାଗିବ। ତାକୁ ପାଣିରେ ଆଗରୁ ଭେଦେଇ ଦେଇ ୱିଦାଉଟ୍ ଫ୍ରାଇ ଆମ୍ବୁଲ ରାଇ।
ୱିଦାଉଟ୍ ଫ୍ରାଏ ଆମ୍ବୁଲ ରାଇ। ହଉ, ହେଲା, ଦିଅ।
ଏଥିରେ 750 ଗ୍ରାମ ପାଖାପାଖି ଚିନି ଲାଗିବ। ମୁଁ
ଏଇଟା ଅଧ କିଲୋ ଆମ୍ବୁଲ, ହଁ, ବିନା ଟାଙ୍କୁ ବାଲା ଆମ୍ବୁଲ ସେମିତିର 750 ଚିନି।
ମୁଁ 1 କେଜି ଚିନି ନେଇଛି।
ତାପରେ ଟେଷ୍ଟ ଅନୁସାରେ ଚିନି ଦିଆହବ ଆଉ।
ଟିକେ ଆଉ ଯଦି ଆମ୍ବୁଲ ଅତିରିକ୍ତ ଖଟା ରହିଲା, ଚିନି ବି ବଢ଼େଇ ପାରିବେ।
ଚିନି ଆଉ ଆମ୍ବୁଲକୁ ପୁରା ଭଲସେ ଚକଟା ହବ।
ଭଲସେ ଦଳିବେ, ଚିନିଟା ପୁରା ମେଲ୍ଟ କରିଯିବ।
ଚିନିଟା ମେଲ୍ଟ ହବ।
ନା, ଚିନିଟା ୱାନ୍ ଟାଇପ୍ ଶିରାରେ କନଭର୍ଟ ହେଇଯିବ। ତାପରେ ନଡ଼ିଆ ଯୋଉ ଆମର କୋରିଛୁ ଦୁଇଟା ନଡ଼ିଆ, ସେ ଦୁଇଟା ନଡ଼ିଆ ପଡ଼ିବ ଏଥିରେ। ବଟା ଯାଇଥିବା ଆମ୍ବ ଅଦା, ବଟା ଯାଇଥିବା ଏଟା କ'ଣ?
ଧନିଆ, ପୁଦିନା, କଞ୍ଚା ଲଙ୍କା ପେଷ୍ଟ।
ପେଷ୍ଟ। ବଟା ଯାଇଥିବା ସୋରିଷ।
ସୋରିଷ ବଟା।
ସୋରିଷ ବଟା ମୁଁ 70-80 ଗ୍ରାମ ଦେଇଥିଲି, ବାଟିଥିଲି, କିନ୍ତୁ କିଛି ରଖିଛି, ଟେଷ୍ଟ ଦେଖିବି।
ଦହି ଅଧା କେଜି ନା?
ହୁଁ, ଦହି ଅଧା କେଜି। ଗୋଟେ ମେନ୍ ଜିନିଷ ମନେ ରଖିବେ, ଟୋଟାଲି ଲୁଣ ହିଁ ୟୁଜ୍ ହେବନି। କାହିଁକିନା ଆମ୍ବୁଲରେ ନର୍ମାଲି ଲୁଣ ୟୁଜ୍ କରନ୍ତି ତିଆରି କଲାବେଳେ, ତ ସେଇ ଲୁଣଟା ବି କାମ। ପୁରା। ବାପା ଏବେ ଟିକେ ପୋଟଳ ଛାଣି ସାରିଲା ପରେ ରେଷ୍ଟ କରୁଛନ୍ତି। ମାର ରେସିପି ଚାଲିଛି ଏବେ। ଯିଏ ଯେଉଁଥିରେ ଯାହାର ଭଲ ହାତ, ସେଇ ଜିନିଷଟା ଚାଲିଛି। ବର୍ତ୍ତମାନ ଡାଲମା ଅଲମୋଷ୍ଟ ସିଝିଗଲାଣି। ତାପରେ ଗୋଟେ ସିକ୍ରେଟ୍ ଛୁଙ୍କ ଦିଆହେବ, ଯେଉଁଟାକି ସେୟାର କରିଲା ଭଳିଆ ଅଛି। ଦେଖିବା, ସମ୍ଭବ ହେବ ସେୟାର କରିବା, ନହେଲେ ସେଟା ସିକ୍ରେଟ୍ ରହିବା ପାଇଁ ଦେବ। ଆଉ ଟିକେ ସ୍ପେସ୍ ଛୋଟ ଅଛି, ତା ଭିତରେ ଆଡ଼ଜଷ୍ଟ କରି ଚାଲିଛି ସବୁ ଜିନିଷ। ବର୍ତ୍ତମାନ ସୁଦ୍ଧା ମାତ୍ର 2ଟା ଆଇଟମ୍ କମ୍ପ୍ଲିଟ୍ ହେଇଛି। ସେଟା ଆମର ପାଏସ କମ୍ପ୍ଲିଟ୍ ହେଇଛି, ତାପରେ ଖଟା, ଆଉ ଅଲମୋଷ୍ଟ ଛଣାଛଣି ସରିଯାଇଛି। ଆଉ ଅଳ୍ପ ସମୟ ଲାଗିବ, ଭାବୁଛୁ ଶୀଘ୍ର କମ୍ପ୍ଲିଟ୍ ହେଇଯିବ।
ମାମା କହ ତ, ଅଭି ଭାଇ ରୁହ, କେକ୍ କାଟିବା କହିଦେ ତ। ପଡ଼ିଯିବ, ପଡ଼ିଯିବ ଦି ଜଣ।
ପନିର ମଟର ଆରମ୍ଭ ହେଇଛି। ତାର ସେଫ୍ ଆସିଯାଇଛନ୍ତି ମଇଦାନକୁ, ଆଉ ବାକି ସବୁ ମଇଦାନରେ ସବୁ ତାଙ୍କର ଇଭେଣ୍ଟ ସାରିକି ସବୁ ସେ ସବୁ ଶୟନକୁ ଯାଇଛନ୍ତି।
କାର୍ଯ୍ୟକ୍ରମ ସାରିକି ଶୟନକୁ ଯାଇଛନ୍ତି।
ବର୍ତ୍ତମାନ ପନିର, ମଟର ପନିର ହେଉଛି, ତାର ମସଲା ପନିର ଅଲରେଡ଼ି ଛଣା ସରିଯାଇଛି। ଆଉ ଗୋଟେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଏଟା ଫ୍ରାଏ ହେଇକି ରଖାହେଇଛି। ଆଉ ଗୁନୁ ଏଠି ଆମର ଶିଖୁଛି ରୋଷେଇ। ବଡ଼ ହେଲେ ତ
ହ୍ୟାଲୋ କହିଦିଅ।
ଝିଅ ଜନ୍ମ ହାଣ୍ଡିଶାଳକୁ, ତ ସିଏ ବି ସେଇ ଅନୁସାରେ ଏବେଠୁ ଟ୍ରେନିଂରେ ଅଛି।
ରୁହ, ୱାନ୍ ମିନିଟ୍। ଯାହାର ଯୋଉଠି ପ୍ରୋଗ୍ରାମ କିଛି ହବ, ଆମକୁ ଡାକିବେ, ଯିବା ସବୁ ରୋଷେଇ କରତେ।
Cake with catering. Catering with cake, ଯୋଉଟା ଆପଣ ଦୁଇଟା ସର୍ଭିସ୍ ପାଇପାରିବେ।
ଯୋଉଟା ସୁଇଟେବୁଲ ହବ ଯାହାକୁ ଆଉ।
ବର୍ତ୍ତମାନ ଲାଷ୍ଟ ଷ୍ଟେଜରେ ମଟର ପନିର ଲୁକ୍ ତ ଭଲ ଦେଖାଯାଉଛି, ଦେଖାଯାଉ ଟେଷ୍ଟ କେମିତି ହେଇଛି, ସେଟା ଖାଇଲା ପରେ ଜଣାପଡ଼ିବ।
ମଟର ପନିର। ଲୋକ କହିବେ ନା।
ମୁଁ ବି କହିପାରିବି, କାରଣ ସବୁ ଟେଷ୍ଟ କରୁଛି, ମୁଁ କହିବି।
ମାନେ ବଡ଼ ରୋଷେଇଆ ଶୋଇଛନ୍ତି, ମୁଁ ଆସିଷ୍ଟାଣ୍ଟ ରୋଷେଇଆ।
ଆଉ ଗୁନୁ କଣ କହିବ କି ତମେ?
ଗୁନୁ କଣ କହିବ କି?
କଣ କହିବ କି? ଏଇ ଗୁନୁ, କଣ କହିବ କି ତମେ?
କଣ କହିବ କି ଗୁନୁ?
କଣ କଣ ପକେଇଲ ସେଥିରେ ଟିକେ କୁହ।
ଏଥିରେ କଣ କଣ ପଡିଲା ମାମା?
ମଟର।
ମଟର। ବାବା ବନେଇ କହିଦିଅ।
ହଁ, କଣ କଣ ପଡ଼ିଲା କୁହ।
ମଟର।
ଆଉ?
ପନିର।
ଆଉ?
ଚିନି।
ଚିନି।
ଆଉ ପଡିଲା ମାମା।
ମାମା।
ମାମା ପଡ଼ିଲା ଏଥିରେ? ମାମା ପଡ଼ିଲେ।
ଏଥିରେ ମାମା ପଡିଗଲା।
ନା, ପଡ଼ିନି।
ଯେ ବାପା ଆଉ ଗୁନୁ ମିଶିକି ଅଟା ଦଳା ଚାଲିଛି। ସବୁ ତରକାରୀ ରେଡ଼ି, ଖାଲି ଅଟା ଆଉ ଦଳା ହେଲା ପରେ ପୁରୀ ହେବ ଆଉ ପାମ୍ପଡ଼। ଆଉ ଏପଟେ ଫାଇନାଲ୍ ଟଚ୍ ଦିଆହେଉଛି ପୂଜା ପାଇଁ ବି ଆଉ ଜନ୍ମଦିନ ପାଇଁ। ମୋଷ୍ଟ ପ୍ରୋବାବଲ୍ କମ୍ପ୍ଲିଟ୍ ହେଇଯାଇଛି ସବୁ କାମ, ଆଉ ଅଳ୍ପ କିଛି ଅଛି। ଖାଲି ଟେବୁଲଟା ଟିକେ ସଜାଯିବ। ଏବେ ବାର୍ଥଡେ ସଙ୍ଗ ବି ଟ୍ରାଏଲ୍ ନିଆହେବ, ବାଜୁଛି କି ନାହିଁ। ବର୍ତ୍ତମାନ ପୁରୀ ତିଆରି କରା ଚାଲିଛି। ମାମା ରୁହ, ପଡ଼ିଯିବ। ପୁରୀ ତିଆରି ହେଇଗଲାଣି। ଏ ବେଲା ସର୍ଟ ଅଛି ବୋଲି ଛଣା ବନ୍ଦ ଅଛି। ସମସ୍ତେ ଲାଗି ଏଇ ମାନେ ପୂଜା ହଉଛି।